କୋଉଠି ଆସି ପହଞ୍ଚିଗଲ ଟିକେ କହିଲ? କୋଉଠି?
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ଡଉନ କଲୁ ନା ତମେ ବି।
ମୁଁ ବି କରିବି।
ହାଇ, ହ୍ୟାଲୋ, ନମସ୍ତେ।
ହାଇ, ହ୍ୟାଲୋ ନୁହଁ, ହାଇ ଫ୍ରେଣ୍ଡସ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଲଭ୍ you all. ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ଯେମିତି ଜାଣିଥିବେ, ଆଜି ହେଉଛି ମହାଶିବରାତ୍ରି ଜାଗର। ତ ଏବେ ଆମେ ଅଲ୍ ଫ୍ୟାମିଲି, ମାନେ ଆମ ଫ୍ୟାମିଲି, ଛୋଟ ଫ୍ୟାମିଲି, ହାପି ଫ୍ୟାମିଲି, ଏବେ ବାହାରିଲୁ ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ। ଦର୍ଶନ କରିକି ଯାଇକି ଆସିଲେ ପାଦୁକ ଫାଦୁକ ପାଇକି ତାପରେ ଦେଖିବା ଟିକେ କ'ଣ ଫଳ ଖିଆ ହେବ, କ'ଣ ହେବ, ଯାହା ହେବ ଦିନ ଅନୁସାରେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କହିବେ ମାମା? ଏବେ ଚାଲନ୍ତୁ ଯିବା, ଦେଖିବା କେଉଁ ମନ୍ଦିର ଯିବୁ, କ'ଣ କିଛି ଭାବିନୁ। ବାକି ଏବେ ଘରୁ ବାହାରିଲେ ଯାଇକି ମାନେ ତାପରେ ଦେଖିବା କୁଆଡ଼େ ଯାଉଛୁ କ'ଣ ନାହିଁ। ଆଉ ଯିବା, ଦର୍ଶନ କରିବା, ମଜାମସ୍ତି ହେବ, ତାପରେ ବୁଲାବୁଲି କରିଦେଇକି ଆସିବା। ଆଜି ତ ପୁରା ଏକଦମ ଗୋଟେ ବହୁତ ବଡ଼ ଦିନ। ଆଉ ସନ୍ଧ୍ୟାରେ ବି ଯିବା, ଯେହେତୁ ସନ୍ଧ୍ୟାରେ ଦୀପ ଜଳା ହେବ। ଏବେ କିନ୍ତୁ ଫାଷ୍ଟ କାମ ହେଲା ଠାକୁରଙ୍କ ଦର୍ଶନ। ତ ଯିବା, କେଉଁଠି ଯିବା କହିଲ?
ଚାଲ ଯୋଉଠି ହେଲେ।
ଯୋଉଠି ମାନେ କୁଆଡ଼େ ଯିବା? ଧବଳଗିରି?
ଚାଲୁନ, ଗଲେ ଜାଣିବନି।
ତମେ ବୋଧେ ଆଉ କୁଆଡ଼େ ଭାବିଛ ତାହେଲେ। ଗଲେ ଜାଣିବନି ମାନେ ସିଏ ଆଉ କୁଆଡ଼େ ଗୋଟେ ଭାବିଛନ୍ତି। ଦେଖିବା କୁଆଡ଼େ ନେଉଛନ୍ତି। ଚାଲ ଆମେ ଯିବା, ଚାଲ ତ ଯିବା। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ କ'ଣ କରିବେ ମାମା?
ଲାଇକ୍ କରିବେ, ସେୟାର କରିବେ, ସେଟା ଦମ ହେଲେନି କମେଣ୍ଟ ମୋ ନାଁରେ ଆଉ ଡାଡି ନାଁରେ, ମମି ନାଁରେ ଆଉ ମାମୁଁ ନାଁରେ ବି ଦେବେ।
ଦେବେ। ଓକେ।
ସାନ ମାମୁଁ ନାଁରେ, ବଡ଼ ମାମୁଁ ନାଁରେ, ଆଉ ବୋଉ ନାଁରେ, ମା ନାଁରେ, ଆଉ ବାବା ନାଁରେ, ଆଉ ଦିଦୁଆଇ ନାଁରେ, ଦିଦୁଆଇର ବାପା ନାଁରେ ଦେବେ।
ସମସ୍ତଙ୍କ ନାଁରେ କମେଣ୍ଟ ଦେବେ। ଆଉ ହଁ, ଆଉ ଆଜିର ଗେଟଅପ୍ ଆମର କେମିତି କ'ଣ ଲାଗୁଛି, ନିହାତି ଏଇ ବିଷୟରେ ଟିକେ କମେଣ୍ଟ ଦେବେ ନା ମାମା? ପୁରା ମ୍ୟାଚିଂ ମ୍ୟାଚିଂ। ଆଜି ଯେହେତୁ ମନ୍ଦିର ଯାଉଛୁ ତ ହ୍ୱାଇଟ୍ ପିନ୍ଧିଦେଲୁ, ତ ସମସ୍ତେ ହ୍ୱାଇଟ୍ ପୁରା ମ୍ୟାଚିଂ ମ୍ୟାଚିଂ। ଆପଣମାନେ ନିହାତି ଜଣିବେ। ତ ଚାଲ, ଆଉ ଲେଟ୍ କରିବାନି, ଯିବା, ଚାଲ ଯିବା। ଖରା ପ୍ରବଳ ଖରା ହେଲାଣି, ସିରିୟସଲି ବହୁତ ଖରା ହେଉଛି। ଚାଲ ଯିବା, ଦେଖିବା। ଭିଡ଼ କହୁଛନ୍ତି ମନ୍ଦିର ଏବେ, ଏ ପାଖ ମନ୍ଦିରରେ ପ୍ରବଳ ଭିଡ଼ କାଳେ। ଦେଖିବା କୁଆଡ଼େ ବାବୁ ଭାବିଛନ୍ତି, କୁଆଡ଼େ ନେଇକି ଯିବେ। ଚାଲନ୍ତୁ ଯିବା, ଆଗେ ଦର୍ଶନ କରିକି ଆସିଲେ ତାପରେ ଶାନ୍ତି ଲାଗିବ। ତ ଆଜି ପୁରା ଚଳଚଞ୍ଚଳ, ସମସ୍ତେ ପୁରା ମାନେ ସକାଳୁ ରାତିରୁ ବି ଲୋକ ଯାଇକି ଦର୍ଶନ କରିକି ଆସିଲେଣି। ବାକି ଆମର ଟିକେ ଲେଟ୍ ହେଇଯାଉଛି। ତ ଚାଲନ୍ତୁ ଯିବା। ନମ ଶିବାୟ, ନମ ଶିବାୟ। ମାମା, ଆସୁ ଆସୁ ବାଟରେ ଟିକେ ଦୋକାନରେ ରହିଗଲି, କାହିଁକିନା ଆମେ ମନ୍ଦିର ଯିବୁ, ମାଉସୀ ଘର ଗାଁ ମନ୍ଦିରକୁ। ତ ମାଉସୀ ଘରକୁ ତ ନିହାତି ଟିକେ ଯିବାକୁ ପଡ଼ିବ। ତ ଟିକେ କ'ଣ ମିଠା ମିଠି, ମିକ୍ସଚର, ବିସ୍କୁଟ ଫିସ୍କୁଟ କ'ଣ ଟିକେ କିଣାକିଣି କରୁଛନ୍ତି। ଆଉ ମୋ ମା ଏଠି ଛିଡ଼ା ହେଇଛନ୍ତି। ଆଜ୍ଞା, ଆଉ କ'ଣ ନେବ ଦେଖୁନ ମା?
ମୁଁ ନା।
ହଁ।
ଏଇଠି ଗୋଟେ
କୋଉଟା? ତମ ପାଖରେ ବାହାରେ ତ ଜରି ଖାଦ୍ୟ ମନା କରିଥିଲ ଖାଇବାକୁ।
ଏଇଥିରୁ। ଆଉ
ନବ? ହଉ ଆଜ୍ଞା, ହଁ, ମୁଁ ଏଇଟା ଦେଇଦେଉଛି। ଏବେ କିନ୍ତୁ ଖାଇବନି ହେଲା, ମନ୍ଦିର ଦର୍ଶନ ହେଇସାରିଲା ପରେ ଖାଇବ, ଠିକ୍ ଅଛି? ଖୁସି, ଗୁଡ୍ ଗାର୍ଲ। କିଣାକିଣି ସରିଲା ନା ଆଉ କ'ଣ କିଣିବାର ଅଛି? ହଁ, ଆହୁରି ଅଛି, ଆହୁରି ଫଳ ଆଉ ନଡ଼ିଆ କଦଳୀ। କ'ଣ ଭୁଲିଗଲ କି ମେନ୍ ଜିନିଷ? ଚାଲ ଯିବା ମାମା, ଚାଲ ଚାଲ ଏବେ ଚାଲ ଚલો ଚલો। ମାମା, କୋଉଠି ଆସି ପହଞ୍ଚିଗଲ ଟିକେ କହିଲ? କୋଉଠି? କୋଉଠି?
ଦେଖ ଟିକେ କକ ଛୁଆଙ୍କୁ।
ଆମର କେତେ ଅଛନ୍ତି? ଆମର ଗୋଟେ କାଳୁ ଅଛି ନା?
ଅଛି ନା।
ଚୁଇନ ମଇଷରେ ମେଞ୍ଚେ ଅଛନ୍ତି।
କାମୁଡ଼ିବ ଗୋଟେ।
ହାଁ?
କାଟିବ।
ଚାଟିବ।
କାଟିବ।
ଚାଟି ଦଉଛି। ଓହୋ, ମୁଁ ଭାବିଲି କାମୁଡ଼ିବ।
ଆମେ ଆସୁଛୁ ଏକାଥରେ, ଆମ ସାଙ୍ଗରେ ପଳେଇବୁ।
କାମୁଡ଼ିବ ଆଉ କାଟିବ।
ପୁରେଇଛୁ।
କାମୁଡ଼ିବ ଆଉ କାଟିବ।
ପଚାରୁନୁ।
ସେ କହୁଛି ମୁଁ ଯିମୁନି, ମୁଁ ଟିକେ ନା ପାଇଛି। ସେ କହୁଛି ମୁଁ ଯିମି।
ମୋ ମମୁନୁ ଲୋ, ମୋ ମମୁନୁ। ଆମେ କଣ ଖାଇଛ?
କଣ ଖାଇଛ କହିଦିଅ।
କଣ ଖାଇଛ? ଓଷା କରିଛ? ଦେଖ ମେହେନ୍ଦି।
ଆଉ ଜାଗର କରୁଛୁ, ଏଇ ବର୍ଷ ବାହାର କରିଦବା ଆଉ।
ହେଇ ହେଇ।
ଏ ବର୍ଷ ବାହାର କରିଦବା ମାଉସୀ, ଏ ବର୍ଷ ବାହାର କରିଦବା। ହାଁ? କରିଦବା। ତାପରେ ପୁଣି ଆହୁରି ଗୋଟେ ଅଛି ତଳକୁ।
19 ବର୍ଷ ନା 21 ବର୍ଷ ବା ଜମା 22 ବର୍ଷ।
22 ବର୍ଷ।
22 ବର୍ଷ।
ନା, ଜଲ୍ଦି କରିଦବା। କରିଦବା, ବିଦା କରିଦବା।
ବୟସଟା ବଢିଯାଉଛି।
ବିଦା କରିଦବା ଏଇଟାକୁ।
ଟୁକ୍ ଟୁକ୍ ମାମୁଁ।
ତୁ ଜାଗର କରୁଛି ସେଇଥିପାଇଁ ଆଉ।
ମୁଁ ଜାଗର କରିନି, ମୁଁ ଖାଇମି। ତୁ ଯା ଆସୁ ଠାକୁର କତିରୁ ଖାଇବା ଉପମା ଡାଲମା।
କରିକି ରଖିଛୁ ମୋ ପାଇଁ?
ନା, ହେଇଥିଲା, ମନ୍ଦିରରୁ ଆସିଛି।
ହଁ, ମନ୍ଦିର କରିବ, ମନ୍ଦିର ଦିଆ ହଉଛି ଜି। ହଁ।
ହଉଛି ଉପମା ଡାଲମା।
ଯିବା ଆଜି, ସମସ୍ତେ ଯିବା ମନ୍ଦିର।
ସାଙ୍ଗମାନେ, ଆମେ ଫାଇନାଲି ଆସିକି ମନ୍ଦିରରେ ପହଞ୍ଚି ଗଲୁ। ଆଉ ଆଗେ ଦର୍ଶନ କରିବା, ତାପରେ ଯିବା ନେକ୍ସଟ ପୁଣି ଯିବା ମାଉସୀ ଘରକୁ, ମାଉସୀ ଘର ହେଇକି ପୁଣି ଘରକୁ ପଳେଇବା। ଆଉ ଏବେ ମୁଁ ଦେଖୁଛି ବ୍ୟାକ୍ ସାଇଡ଼୍ରୁ ମନ୍ଦିରକୁ, ଦେଖନ୍ତୁ। ଚାଲ ଯିବା ଭିତରକୁ। ଆମ ମଉସା ବି ଏଇଠି ଅଛନ୍ତି, ସାମ୍ନାରୁ ଆସିଗଲେଣି। ଚାଲନ୍ତୁ ଯିବା ଫାଷ୍ଟ। ଦେଖନ୍ତୁ କେତେ ଭିଡ଼, ଆଉ ସେପଟେ ଆମର ପୁରା ଲାଇନ୍ ଲାଗିଛି, ଭଲ ଲାଗୁଛି। ଚାଲ ମାମା, ଅଜାଙ୍କୁ ନମ କରିବ ହେଲା। ମଉସା, ତମେ କଣ ଆଜି ଏଇଠି ରହିବ? ମଉସା ଆଜି ଏଇଠି ଘର କରିଛନ୍ତି, ପୁଣି ଯାଇକି ଯିବେ ରାତି 12ଟା, ମାନେ ମହାଦୀପ ଉଠି ସାରିଲା ପରେ ଯିବ। ଆମେ ଘରୁ କାଲି ସକାଳୁ ଯିବ। ବାବା, ମାମା ନମ କର ଅଜାଙ୍କୁ।
ହଁ, କରିସାରିଲେଣି।
କରିସାରିଲେଣି?
ଠାକୁର ଦର୍ଶନ କରିନତ?
ନା, ଯାଉଛୁ ଏବେ ଯିବୁ। ଚାଲ ଚାଲ, ଆଗେ ଠାକୁରଙ୍କ ଦର୍ଶନ କରିକି ଆସିବା, ତାପରେ ଯିବୁ କାମ। ଚାଲ, ଭଲ ଲାଗୁଛି ପୁରା ଏ ଏରିଆ ସାରା ପୁରା ଦୀପ ଲଗେଇଲା ବେଳେ ଏଇଟା ସବୁ ପୁରା ଫୁଲ ହେଇଯିବେ ନା ରାତିରେ? ପୁରା ଫୁଲ ହେଇଯିବେ।
ସନ୍ଧ୍ୟା ବେଳକୁ ଆସନ୍ତୁ, ବଢିଆ।
ଭଲ ଲାଗିଥାନ୍ତା। ସନ୍ଧ୍ୟାବେଳେ ଡ୍ୟୁଟି ଅଛି ପୁରା। ଚାଲ। ତମର ଏଇଠି କ'ଣ ଲାଗିଛି? ଗୋଟେ କାଦୁଅ। ମୁଁ କହୁଛି ଟିକାଟେ ଲାଗିଛି, କୋଉଠି ଆଇଲା? ଆସ। ଲାଇନରେ ଛିଡ଼ା ହେଇଛନ୍ତି। କେତେ ଭିଡ଼। ମୋ ମଉସା ଥିଲେ, ନେଇକି ପୁରା ଭିତରେ ଜଲ୍ଦି ଜଲ୍ଦି ଦର୍ଶନ କରିଦେଇକି ନେଇକି ପଳେଇ ଆସିଲେ। ମଉସା ଥିଲେ ବୋଲି ଆମେ ସାଙ୍ଗେ ସାଙ୍ଗେ ଦର୍ଶନ କରିଦେଲୁ।
ଲଗେଇଲୁ।
ଲାଗୁଛି। କୁହ, ଆମେ ଯାଉଛୁ, କହିଦିଅ ଅଜାଙ୍କୁ, କୁହ ଆମେ ଚାଲିଲୁ। ହଁ, ସେ ଆଜି ମୁହଁ ଶୁଖେଇ ଦଉଛି। ଖରା ବି ପ୍ରବଳ ହଉଛି କଣ ଏବେ ଖରାଟା। ହଁ, ହଉ ମଉସା, ଆମେ ଆସିଲୁ, ଚାଲ। ତ ଫାଇନାଲି ଦର୍ଶନ ସରିଗଲା, ପୁରା ବଢ଼ିଆ ଲାଗିଲା। ପୁରା ଫଟାଫଟ ଯାଇକି ଦର୍ଶନ କରିଦେଲୁ। ମାନେ ଏତେ ଇଜି, ଭିତରେ ହାଲକା ଟିକେ କରିଛି, ବାକି ମଉସା ଥିଲେ ନା, ମଉସା ନେଇଗଲେ ସାମ୍ନା ବାଟେ, ପୁରା ଦର୍ଶନ କରିଦେଲୁ, ଆରାମସେ ପଳେଇ ଆସିଲୁ, ଭଲ ଲାଗିଲା। ଏବେ ଚାଲ ଯିବା ମାଉସୀ ଘରକୁ। ମଉସା କହିଲେ ମା ଘରକୁ ହେଇକି ଯିବୁ, ମୁଁ କହିଲି ଘର ବାଟେ ହେଇକି ଆସିଛି, ପୁଣି ଯିବାକୁ ପଡ଼ିବ। ତ ଚାଲ ଘରକୁ ଯିବା, ଟିକେ ମିଶିମୁଶାକି ତାପରେ ପଳେଇବା। ଆଉ ଛୁଆରା ସବୁ ଅଛନ୍ତି, ସେ ଅଲରେଡ଼ି ଆସିକି ଦର୍ଶନ କରିକି ସକାଳୁ ଯାଇସାରିଲେଣି, ଆମର ଟିକେ ଲେଟ୍ ହେଲା। ବାକି ଚାଲ ଯିବା ମାଉସୀ ଘର ହେଇକି ତାପରେ ରୁମ୍କୁ ଯିବା। ବାବୁଙ୍କର ନାଇଟ୍ ସିଫ୍ଟ ଅଛି, ନହେଲେ ନାହିଁ ସନ୍ଧ୍ୟାରେ ଆସିଥାନ୍ତୁ, ସେଥିଲାଗି ଦିନରେ ପଳେଇ ଆସିଲୁ। ଚାଲ, ଭଲ ଲାଗିଲା ଦର୍ଶନ କରିକି। ବାବୁ ଆସିକି କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଆ ସରିଲାଣି, ମାନେ ସାଙ୍ଗ ଦେଲେ ସାଙ୍ଗକୁ ଆଇସ୍କ୍ରିମ୍, ଭଲ। ଆଉ ଡାଡିଙ୍କ ପାଖକୁ, ସେ ଡାଡି କାଖେଇବେ, ତମେ ଥାଅ ଡାଡି ପାଖରେ ତାହେଲେ।
ନା ନା ନା, ସେ ଖାଇବନି।
ସେ ଖାଇବନି। ଇଏ ଆମର ତାଙ୍କ ୱାଇଫ୍। ଆଉ ମା, କ'ଣ ଖାଇବ?
ସେ ଖାଇବନି ଆଇସ୍କ୍ରିମ୍ ଗୁଡ଼ା ହେଲା।
ଆଇସ୍କ୍ରିମ୍ ଖାଇବନି?
ଖାଲି ଦେଖିବ, ଆଣିବ ନା, ଦେଖିବ ସେ ଖାଇବନି।
କହୁଛି ଖାଇବ, ଗୋଟେ ଦେଇଦିଅ, ଆସିଛି ଛୁଆଟା। ପଳେଇ ଆସିଲା ଆଇସ୍କ୍ରିମ୍, ସେ ଏବେ ଖାଇବେ। କହିଲେ ଆଇସ୍କ୍ରିମ୍ ଖାଇବେ, ଗୋଟେ ଖାଇବନି, ଖାଲି କହିଲା ଧରିବି ବୋଲି, ତ ଧରିଦଉ ଛୁଆଟା ଆଉ, ନହେଲେ ତା ଡାଡି ଖାଇବେ।
ଛିଡ଼େଇ ଦେଲ।
ଦେଖିଆ। ଚାଲ ଏବେ ଯିବା। ବାପା ଝିଅ ସେପଟେ ଯାଉଛନ୍ତି ଗାଡ଼ି ଆଣିକି ଆସିବେ ବୋଲି, ବାକି ଏପଟେ ଆମେ ଦି ଭଉଣୀ। କ'ଣ କହୁଥିଲ ଝିଅ? ଯିବା ଚାଲ।
ଚାଲ ଆସ।
ମାଉସୀ ତାଙ୍କର ଏଠି ଜୋଇଁ ଚର୍ଚ୍ଚା କଲେଣି। ଦେଖ, ତିନି ତିନିଟା ଭଉଣୀ ଅଛନ୍ତି, ମୋ ମାଉସୀ କିନ୍ତୁ ଆମର ଚର୍ଚ୍ଚା କରୁଛନ୍ତି ନା କି ମାଉସୀ?
ହଁ।
ଏମିତି ଭଉଣୀ। ପିଇଦେଲ ଥଣ୍ଡା? ଆସୁ ଆସୁ ଥଣ୍ଡା ପିଇଦେଲେଣି, ମୁଁ ବି ପିଇ ଦେଇଛି। ତା ମାଉସୀ ସିଏ ଝିଅ, ତା ମାଉସୀ ସିଏ। ହୁଁ।
ନଉନୁ ମାଇ ଆଣି ପିଇଦବୁ ଟିକେ ଥଣ୍ଡା।
ହୁଁ, ସେ ପିଇବନି ମାଉସୀ, ସେ ଥଣ୍ଡା ପିଇବନି ନା। ଏ ବାବା, ଡ୍ୟାନ୍ସ କର, ଡ୍ୟାନ୍ସ। ବାପ, ଦେଖୁନା କି ଷ୍ଟାଇଲ ମାରୁଛି, କି ଷ୍ଟାଇଲ ମାରୁଛି ମା। ଏଟା କାହାର ମାଉସୀ ଏଇ ଢୋଲଟା? ଓହୋ, ଏଟା କୁନି ବେବିର ନା? କି ଷ୍ଟାଇଲରେ ସେ ବଜଉଛି। ତମର ଏଇଭଳିଆ ଗୋଟେ ଆଣିବା। ତାର ଭାରି ଇଚ୍ଛା। କି ଷ୍ଟାଇଲ ମାରୁଛି ଦେଖୁନ ଝିଅ ଛୁଆଟା, କି ଷ୍ଟାଇଲ। ଗେଲି, ଏଟା କୁନି ବେବିର। ଏଇ ଦିଅ ଦିଅ, ସିଏ କାନ୍ଦିଲେଣି, ଦିଅ ଦିଅ ଦିଅ। ଆଉ ଲୋ, ଆଉ ତମେ କ'ଣ ଯୋଡ଼ି ହେଇଗଲଣି କିଲୋ ଦି ଜଣ ଯାକ ଝିଅ? ଆମେ ଆସିଥିଲୁ କୁଆଡ଼େ ଆଉ ଏ ଚଣ୍ଡୀ ବାହାରିଲାଣି ଯିବା ପାଇଁ, ରେଡ଼ି ହେଇଗଲୁଣି ଆଉ ଏବେ ଆମେ ପଳେଇବୁ। ଆଉ ଇଏ ମୋ ଭାଇ ତ ଲାଜକୁଲା ଆଉ ମାନେ ଦୌଡ଼ୁଛି। ଦେଖ, ପିନ୍ଧେଇଛି ଗୋଟେ ଧୋତି ପଞ୍ଜାବୀ, କ'ଣ ଏଟା, କୁର୍ତ୍ତା ସହିତ ଧୋତି ନା। ପୁରା ଫାଷ୍ଟିଂ ଅଛି ଆଜି, ପୁରା ନିର୍ଜଳ ଉପବାସ। କେତେବେଳେ ପିଇବୁ ଜଳ? ଶିବ ଯୋଉ କ'ଣ ଏଟା, ମହାଦୀପ ଉଠି ସାରିଲା ପରେ। ବହୁତ ସୁନ୍ଦର, ବହୁତ ବଢ଼ିଆ କନ୍ୟା ଗୋଟେ ମିଳିବ, ବ୍ୟସ୍ତ ହୁଅନା। ତାକୁ ନିଦ ଲାଗିଲାଣି ବା, ଶୋଇବ। ମାମା, ଚୁଇନ ମା।
ଖୋଲିକି ଦେଖେଇବି।
ହଁ, କ'ଣ ଦେଖେଇବି ଲୋ ମାମା?
ଖୋଲ।
ଓ ଚାଲ, ଶୋଇପଡ଼ିବ, ନିଦ ଲାଗିଲାଣି। ତମର ଆଉ ଚୁଇନ ମାଉସୀର ଚପଲ ପୁରା ମ୍ୟାଚିଂ ମ୍ୟାଚିଂ। ୟେସ୍। ତ ଫାଇନାଲି ଆମେ ଆସିକି ମାମା କୋଉଠି ପହଞ୍ଚିଗଲେ?
ଆମ ରୁମରେ।
ଆମ ରୁମରେ। ଆଉ କିଏ ଆସିଛନ୍ତି ନୂଆ ଲୋକ? ଚୁଇଁ ମାଉସୀ। ଚୁଇନ ମାଉସୀ କହିଲା ମୁଁ ଯିବି, ଆଉ ଇଏ କହିଲା ଚୁଇନ ମାଉସୀ ଯିବେ। ଫାଇନାଲି ଚୁଇନ ମାଉସୀ ଆସିଲେ ନା କ'ଣ ସେୟା ନା? କିନ୍ତୁ ବା ସ୍ନେହିଟା ତାକୁ ଦରକାର ଆମ ରୁମରେ କେହି ଜଣେ ଏକ୍ସଟ୍ରା ଲୋକ ରହିବା।
ଲିଭାଇବନି।
ନା ନା, ଜମା ଲିଭେଇବାନି, ଜମା ଲିଭେଇବାନି। ଚାଲ।
ଦାଦି ବି କହିବ।
ହଁ।
ଲିଭେଇବନି।
ନା।
କହିବ ଲିଭେଇବନି।
ଏବେ ଯିବା।
ହଉ, ଚାଲ।
ଚାଲ ଯିବା, ରେଷ୍ଟ କରିବା ଟିକେ, ଭୋଗ ଫୋଗ ଟିକେ କରିକି ଚକଟିକି ଖିଆ ହବ।
ଯିବ ନା ବୁଲିବା ପାଇଁ?
ପିକଟା ଶୋଇକି ଉଠିଲେଣି ଅଲରେଡି, ବୁଲିକି ଆସିକି ଶୋଇକି ଉଠିଲେଣି। ଏବେ ରେଡି ହଉଛନ୍ତି, ଯିବେ ଦୀପ ଜାଳିବା ପାଇଁ ସନ୍ଧ୍ୟାରେ।
ଯିବ ମାମା?
ଆମେ ସବୁ ସାଙ୍ଗ ହେଇକି ଯିବୁ ଆଉ।
ହଉ।
ନିଦ ଭାଙ୍ଗିନି ମୋ ମାର।
ନା।
କଣ ଏମିତି ମୁହଁଟା ଲୁଚେଇ ଦଉଛନ୍ତି?
ଦେଖ। ମମି କ'ଣ କରୁଛ?
ମମି ଅଟା ଦଉଛନ୍ତି। ଦୀପ ଜାଳିକି ଆସିନେ ପୁଣି ରୁଟି କରିକି ତରବର କରିକି କନେ ପୁଣି ବାବୁ ଆମର ଖାଇକି ଯିବେ ଡ୍ୟୁଟି। ବୁଲାକୁ ବୁଲା ହବ, କାମକୁ କାମ ବି ହବ ନା କ'ଣ, ଠିକ ନା?
ଓକେ।
ତ ରେଡି ବି ହେଇସାରିଲୁଣି ସମସ୍ତେ। ଏବେ ଅଟା ଦଳା ଚାଲିଛି, ସରିଗଲା ପରେ ତାପରେ ପଳେଇବା, ଆସିନେ ବନେଇବା ଆଉ।
ଠିକ।
ଚାଲ, ଦେଖ ସେପଟେ ମାଉସୀ ଝିଆରୀ ମୁଣ୍ଡ କୁଣ୍ଡା କୁଣ୍ଡି ହଉଛନ୍ତି।
ତାଙ୍କ ପ୍ୟାଣ୍ଟ।
ସେ ଫ୍ରକ୍ ଖୋଲି ଦେଇଥିଲା, ପୁଣି ସେଇ ଫ୍ରକ୍ଟା ପିନ୍ଧିଦବ ଏଇଟା ଆଉ ନା ନା ସବୁ ହ୍ୱାଇଟ୍ ପିନ୍ଧିଦେଇଛୁ, ପୁରା ମ୍ୟାଚିଂ ମ୍ୟାଚିଂ ସମସ୍ତେ। ଆଣ୍ଟି ବି ମ୍ୟାଚିଂ କରିଦେଇଛି ନା?
ମନୋଜ ଭାଇ କଣ ପିନ୍ଧିବେ?
ମନୋଜ ଭାଇ ହ୍ୱାଇଟ୍ ପିନ୍ଧି।
ସିଏ ମତେ ଦେଖିକି କହିବ, ତୁ ଆସିଛୁ ବି ଆସିଛୁ ବେ, କହିବ ନା ଆସିଛୁ।
ଆସିଛୁ କିଲୋ, ଭାଇ କହିବୁ କିଲୋ।
କେତେବେଳେ ଆଇଲୁ କିଲୋ, ଭାଇ କହିବ।
ହେଲା, ସେ ଯୋଉ ତା ହ୍ୱାଇଟ୍ କଲର କ୍ଲିପଟା କଣ ହେଲା କି?
ଏଇଟା ଅଛି ଫ୍ରିଜ ଉପରେ। ହଉ।
ଆଣି ଟିକେ ପିନ୍ଧି ମୋ ସରିଲା ଦଳା, ମୋର ରେଡି।
ଦେଖିଆ ମାମା।
ଓକେ।
ଏବେ ଚାଲ ଯିବା, ଆଉ ଲେଟ୍ କରନା। ରେଡି ହେଇଗଲେ ମୋ ମା ରେଡି ତ ଆମେ ରେଡି।
ମାମା।
ଚାଲ ଚାଲ ଯିବା ଶିବ ମନ୍ଦିର, ମାନେ ଦୀପ ଜାଳିକି ଆସିବା। ପାଗଳୁ ପାଗଳୁ, ହଁ, କାଳୁ କାଳୁ ଯା, ଚୁଇନକୁ ଧ। ବାବା ଡାକି ନେଇଗଲେ କାଳୁ। ଚାଲ, ସବୁ ହେଇଗଲେ ରେଡି ହେବେ, ଚାଲ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ବାବୁ ଯାଇସାରିଲେଣି ଡ୍ୟୁଟି। ରୁଟି କରିଦେଲି ଆସି ଫଟାଫଟ, ବାବୁ ଖାଇଦେଇ ପଳେଇଲେ ଡ୍ୟୁଟି। ବାକି ଆମ ମାତେ ବି ଖାଇସାରିଲେଣି ରୁଟି ଆଉ କ୍ଷୀର। ଖାଇଲ ନା ମାମା? ତ ଏବେ ଆମେ ଚାଲନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଧରିଦେନି ସେଟାକୁ ଟିକେ।
ଆସ।
କ'ଣ ହଉଛି ଦେଖ।
ଧରିଛ, ଦେଖେଇଦେଲ ନା।
ଆଟା ଆଟା ଗୁଲାଟା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you, good night, all of you, bye bye.
Bye.
Good night.
କଣ କହୁଛ କୁହ।
Good night, I love you.
Bye bye.